ଭାରତ ଭୂଖଣ୍ଡରେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବା କଳିଙ୍ଗର ପବିତ୍ର ମାଟିରେ କଳାତୀର୍ଥ କଳାହାଣ୍ଡି ଜିଲ୍ଲା ଅବସ୍ଥିତ। ସୌନ୍ଦର୍ଯ୍ୟ ସୁଷମାର ଗନ୍ତାଘର କଳାହାଣ୍ଡିର ନାଭିକେନ୍ଦ୍ର ଭବାନୀପାଟଣା। ଚତୁର୍ଦିଗ ଉଚ୍ଚ ପାହାଡ଼ ପର୍ବତ, ନଦୀନାଳ, ଝରଣା, ଘଞ୍ଚ ଅରଣ୍ୟ, ଅନନ୍ୟ ଅକଳ୍ପନୀୟ ଅନିର୍ବଚନୀୟ ଅଦ୍ଭୁତ ତାର ଶୋଭାରାଜି। କଳାହାଣ୍ଡି ସଦର ମହକୁମା ଭବାନୀପାଟଣା ସହରଠାରୁ ଦକ୍ଷିଣ ଦିଗରେ ଗଲେ 8 କିଲୋମିଟର ଦୂର କୁଟ୍ରୁଖାଇଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡର ବହୁ ଚିନ୍ତା ଚେତନା ଫଳରେ ସୃଷ୍ଟି କରିଛି ଏକ ବିଶାଳ ପ୍ରମୋଦ ଉଦ୍ୟାନ। ମୁଖଶାଳାରେ ଶୋଭା ପାଉଛି ସୁସଜ୍ଜିତ କଳା ନୈପୁଣ୍ୟରେ ଭରପୁର ଏକ ସୁଦୃଶ୍ୟ ତୋରଣଟିଏ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବ ନିଶ୍ଚୟ। ଏହି ମୁଖଶାଳାଟି କଳାହାଣ୍ଡିର ଅଭିନ୍ନ ପ୍ରବୀଣ କଳାକାରଙ୍କ ଦ୍ୱାରା ନିର୍ମିତ ହୋଇଛି। ବିଶ୍ୱ ଦରବାରରେ ଓଡ଼ିଶାର କୋଣାର୍କ ଦେଇଛି ଏ ଜାତିର କଳା ନିପୁଣତାର ପରିଚୟ। ନିହାଣ ମୌନରେ ଲେଖିଛି ଓଡ଼ିଶାର ଶିଳ୍ପୀ ସ୍ୱର୍ଣ୍ଣିମ ଇତିହାସ, ଯାହା ଆଜି ଚିର ଜାଜ୍ୱଲ୍ୟମାନ। କୋଣାର୍କର ରଥଚକ୍ର ଏବଂ ତାର ସୁଦୃଶ୍ୟ ମୁଖଶାଳାର ପ୍ରତିକୃତି କଳାହାଣ୍ଡିର କଳାମାଟିର କଳାତୀର୍ଥରେ କଳା କୋଣାର୍କ ଭାବେ ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି, ଯାହାର ଉଚ୍ଚତା ଜଳ ଉତ୍ସ ସହିତ 8 ଫୁଟ। ପବିତ୍ର ଶୀତଳ ଜଳ ସିଞ୍ଚନ କରି ପ୍ରକୃତିକୁ ଉଜ୍ଜୀବିତ କରି ରଖିବାର ବାର୍ତ୍ତା ଦେଇ ଚାଲିଛି। ଏହି ମନୋଜ୍ଞ ଏବଂ ଭବ୍ୟ ଉଦ୍ଘାଟନ ସମାରୋହର ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ମୁଖ୍ୟ ଅତିଥି Captain Dibyashankar Mishra, Honourable Minister, Home, Energy, Industries and MSME। ବିଶେଷ ଅତିଥି ଶ୍ରୀଯୁକ୍ତ ସୁଜିତ କୁମାର, ମାନ୍ୟବର ସାଂସଦ, ରାଜ୍ୟସଭା, ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ମାନ୍ୟବର ବିଧାୟକ, ଲାଞ୍ଜିଗଡ଼, ଶ୍ରୀମତୀ ନମିତା ରାଣୀ ସାହୁ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କଳାହାଣ୍ଡି, ଶ୍ରୀ ନୀତିଶ କୁମାର, ଡିଏଫ୍ଓ, କଳାହାଣ୍ଡି ଉତ୍ତର ବନଖଣ୍ଡ ଏବଂ ଶ୍ରୀ ଜିତେନ୍ଦ୍ର ସାହୁ, ସହକାରୀ ବନ ସଂରକ୍ଷକଙ୍କ ଉପସ୍ଥିତିରେ ସମସ୍ତ ଅତିଥି ଅଭ୍ୟାଗତଙ୍କ କରକମଳରେ କୋଣାର୍କ ବିଜ୍ଞାନ ବନଟି ଲୋକାର୍ପଣ କରାଗଲା। ଏହି ଭବ୍ୟ ଉଦ୍ୟାନରେ ବିଶ୍ୱର ବିସ୍ମୟ କୋଣାର୍କର ସୂର୍ଯ୍ୟ ମନ୍ଦିରର ଢାଞ୍ଚାରେ ଏକ କୃତ୍ରିମ ଜଳ ଉତ୍ସର ପରିକଳ୍ପନାକୁ ସାକାର ରୂପ ଦିଆଯାଇଛି। ଏହି ସୁନ୍ଦର ବିଶାଳ କୋଣାର୍କ ବିଜ୍ଞାନ ବନରେ ଏକ ସ୍ୱତନ୍ତ୍ର ତଥା ଉନ୍ନତ ଜ୍ଞାନକୌଶଳ ମିୟାୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଇଛି। ଜାପାନର ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାୱାକି, ଯିଏକି ପ୍ରାକୃତିକ ବନାନୀ ସୃଷ୍ଟି କରିବାର ଜନକ, ତାଙ୍କରି କାଳଜୟୀ ପୁସ୍ତକ ଦ ହିଲିଂ ପାୱାର ଅଫ୍ ଫରେଷ୍ଟର ନୀରବ ପ୍ରେରଣାରେ କଳାହାଣ୍ଡି ମାଟିରେ ଅଳ୍ପ ଦୂରତ୍ୱ ରକ୍ଷା କରି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ବୃକ୍ଷମାନଙ୍କ ମଧ୍ୟରେ ପରସ୍ପର ସୁସ୍ଥ ପ୍ରତିଯୋଗିତା ସୃଷ୍ଟି ହୋଇଥାଏ। ଆପଣ ସ୍ୱଚକ୍ଷୁରେ ଦେଖିଲେ ଏକ ପ୍ରାକୃତିକ ଅରଣ୍ୟର ଅନୁଭବ ଏବଂ ଅନୁଭୂତି ପାଇବେ। ଏହି ବୃକ୍ଷରୋପଣରେ କଳାହାଣ୍ଡିର ସମସ୍ତ ବୃକ୍ଷରାଜି ସ୍ଥାନ ପାଇଛି। ଏହି 7-8 ମାସର ପ୍ରଚେଷ୍ଟା ଏବଂ ଗବେଷଣା ଫଳରେ ବର୍ତ୍ତମାନ ବୃକ୍ଷମାନଙ୍କ ଉଚ୍ଚତା 6 ଫୁଟରୁ ବଳିଯାଇଛି। ଜ୍ଞାନ, ବିଜ୍ଞାନ, ସୁଜ୍ଞାନ, ପ୍ରଜ୍ଞାନର ସୁଗନ୍ଧିତ ଜ୍ଞାନ ତପୋବନଟିଏ ବିଶାଳ କୋଣାର୍କ ବିଜ୍ଞାନବନ ଭିତରେ ପ୍ରସ୍ତୁତ କରାଯାଇଛି।
ଏହି ବିଜ୍ଞାନ ଉପବନରେ ଶିକ୍ଷଣୀୟ 30 ଗୋଟି ବିଜ୍ଞାନ ପ୍ରକଳ୍ପ ସ୍ଥାନିତ ହୋଇଛି, ଯାହାଫଳରେ ଖୁବ୍ ସରଳ ଭାବରେ ବୈଜ୍ଞାନିକ ସୂତ୍ର, ନୀତି ନିୟମ ଗୁଡ଼ିକ ଛାତ୍ରଛାତ୍ରୀମାନେ ଜାଣିପାରିବେ। କଳାହାଣ୍ଡିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ଉଦ୍ରେକ କରିବ ନିଶ୍ଚୟ। ଏହି ଉପବନରେ ନିଷ୍ପାପ, ନିରପରାଧ, କୋମଳମତୀ ଶିଶୁମାନଙ୍କ ଚିତ୍ତ ବିନୋଦନ ପାଇଁ ଏକ ଶିଶୁ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି। ଏହା କଳାହାଣ୍ଡିର ଏକ କଳାହୀରା ଭାବେ ଚିର ଜାଜ୍ୱଲ୍ୟମାନ ହୋଇ ରହିବ ନିଶ୍ଚୟ।
କୋଭିଡ ମହାମାରୀ ସମୟରେ ଉଦ୍ଭିଦ ସମ୍ପଦାକୁ, ପ୍ରାଣୀ ସମ୍ପଦାକୁ ସମ୍ମାନ ଦେବାର ଗୋଟେ ପ୍ରକ୍ରିୟାରେ କଳାହାଣ୍ଡି ବନ ବିଭାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କୋଣାର୍କ ବିଜ୍ଞାନ ବନର ନିର୍ମାଣ, ଯେଉଁଟା ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପ୍ରାୟ 8 କିଲୋମିଟର ଦୂରରେ ଅଛି, ଯେଉଁଥିରେ ଆମର ସମସ୍ତ ଶିଶୁ ଛାତ୍ରଛାତ୍ରୀ ପହଞ୍ଚିକି କିଭଳି ପ୍ରକୃତିକୁ ସୁରକ୍ଷା ଦେବା, ପ୍ରକୃତିକୁ ଭଲ ପାଇବା ଏବଂ ପ୍ରକୃତିକୁ ପୁନଃ ଗଢ଼ି ତୋଳିବା, ସେଇଥିପାଇଁ ସେମାନେ ପ୍ରୟାସ କରିବେ। ଏହି କୋଭିଡ ମହାମାରୀ ସମୟରେ ପ୍ରକୃତିକୁ ପୁନଃ ଜୀବିତ କରିବା ପାଇଁ ପ୍ରୟାସ, ଆଉ ଏ ପ୍ରୟାସକୁ ମୁଁ ସେଲ୍ୟୁଟ୍ କରୁଛି, କୃତଜ୍ଞତା ଜଣାଉଛି। ଧନ୍ୟବାଦ କଳାହାଣ୍ଡି ବନ ବିଭାଗ।
ମେଗା ନର୍ସରୀ କୁଟ୍ରୁଖାଇରେ ସରକାରଙ୍କ ନୂତନ ଯୋଜନା ଅନୁସାରେ ଖାଲି ଜାଗା ଦେଖି ଏକ ମିଆବାକି ବୃକ୍ଷରୋପଣ କରାଯାଇଥିବାରୁ କୋଣାର୍କ ବିଜ୍ଞାନ ବନ ଭଳି ଏକ ଆକର୍ଷଣୀୟ ଓ ଉପାଦେୟ ପ୍ରକଳ୍ପ କରିବାର ପରିକଳ୍ପନା ଜ୍ଞାନଦୀପ୍ତ ବନାଧିକାରୀ ଶ୍ରୀ ନୀତେଶ କୁମାରଙ୍କ ଜ୍ଞାନଦର୍ପଣରେ ଉଦ୍ଭାସିତ ହେଲା।
Konark Vigyan Van is a very unique initiative of the Kalahandi North Forest Division. Its name is inspired from three fundamental duties of the Indian Constitution. One is protect and improve your natural environment. Second is develop scientific temper. And third is preserve your rich culture. For the cultural theme, Konark Temple has been taken as a model. For that, we have created one huge 280 feet diameter wheel in the ground. And in the center of that wheel, Konark Temple model is there. Basically, that is a fountain. And one gate of the park, it has been designed so that it will look similar to the gate of Konark Temple. For the second thing, that is one. For one theme, we have tried Miyawaki plantation there. It is a very unique plantation. By using that plantation, we can create forest in a very short span of time. Different versions and techniques of the Miyawaki plantation has been tried there. And further we are improving and developing it. For the third and the last theme, that is scientific temper, we have created one science park. That park is having more than 30 equipments, which demonstrates different type of scientific principle. The Kalahandi people can use that equipments and they can understand the scientific principle behind those equipments in a very simple manner. So definitely Konark Vigyan Van is going to develop a scientific temper in the people of Kalahandi.